ଶ୍ରୀମନ୍ଦିର ଚାରିପାଖରେ ଭୂମି ଅଧିଗ୍ରହଣ ଲାଗି ସାମାଜିକ ପ୍ରଭାବ ସର୍ବେକ୍ଷଣ ଆରମ୍ଭ ହୋଇଛି। 5 ଜଣ ଶିକ୍ଷାନବିଶ ଆଇଏସ୍କୁ ନେଇ ଗଠନ ହୋଇଥିବା ଟିମ୍ ଏହି ସର୍ବେକ୍ଷଣ କରୁଛନ୍ତି। ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରର ପାଖରୁ 75 ମିଟର ମଧ୍ୟରେ ସର୍ବେକ୍ଷଣ ଚାଲିଛି। ଉଚ୍ଛେଦ ଯୋଗୁଁ ପ୍ରଭାବିତ ହେବାକୁ ଥିବା ଲୋକଙ୍କ ପାଖକୁ ଯାଇ ଭୂମି ଅଧିଗ୍ରହଣ ନିୟମାବଳୀ ସମ୍ପର୍କରେ ଆଲୋଚନା କରିବେ। ପୁରୀ ବାସେଳି ସାହି, ମଣିକର୍ଣ୍ଣିକା ସାହି, କାଳିକାଦେବୀ ସାହି, ଦୋଳମଣ୍ଡପ ସାହି ଏବଂ ଚୁଡ଼ଙ୍ଗ ସାହିରେ ଜମି ଅଧିଗ୍ରହଣ କରାଯିବ। ଏଥିଲାଗି ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଡେଭଲପମେଣ୍ଟର ଅଧୀନରେ ଆଇଏସ୍ ସଂସ୍ଥା ସର୍ବେକ୍ଷଣ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଏନେଇ କ'ଣ ଅଧିକ ସୂଚନା ଆସୁଛି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀମନ୍ଦିର ଚାରିପାଖେ ଭୂମି ଅଧିଗ୍ରହଣ ଲାଗି ସାମାଜିକ ପ୍ରଭାବ ସର୍ବେକ୍ଷଣ ଆରମ୍ଭ ହୋଇଛି।